ମଦ ଏବଂ ମଦୁଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରୁଛି ପୋଲିସ। ହେଲେ ନିଜେ ପୋଲିସ ଅଧିକାରୀ ମାତାଲ ଅବସ୍ଥାରେ ଉଦ୍ଧାର ହେବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିବା ସହିତ ସୋସିଆଲ ମିଡିଆରେ ଭାଇରାଲ ହୋଇ ପୋଲିସ ପାଇଁ ଏକ ଅକଳିଆ ପରିସ୍ଥିତି ସୃଷ୍ଟି କରିଛି, ଯାହାକୁ ନେଇ ନିଲମ୍ବିତ ହେଲେ ମଦୁଆ ପୋଲିସ ସବ୍ ଇନ୍ସପେକ୍ଟର। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ବେତନଟୀ ଥାନାରେ। ଏଠାରେ କାର୍ଯ୍ୟରତ ଥିବା ସବ୍ ଇନ୍ସପେକ୍ଟର ସଚିତାନନ୍ଦ କିଷାନ ଗତକାଲି ସନ୍ଧ୍ୟା ସମୟରେ ମଦ ପିଇ ମାତାଲ ଅବସ୍ଥାରେ ବେତନଟୀ ଥାନା ଛକ ନିକଟ ଏକ ପାନ ଦୋକାନ ବେଞ୍ଚ ଉପରେ ବେହୋସ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ସବ୍ ଇନ୍ସପେକ୍ଟରଙ୍କୁ ଉଦ୍ଧାର କରି ଥାନାରେ ଆଣି ଛାଡ଼ିଥିଲେ। ମାତାଲ ମଦୁଆ ସବ୍ ଇନ୍ସପେକ୍ଟରଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ସବ୍ ଇନ୍ସପେକ୍ଟରଙ୍କ ଭିଡିଓ ଭାଇରାଲ ହେବା ସହ ସ୍ଥାନୀୟ ଲୋକେ ମୟୁରଭଞ୍ଜ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କୁ ମଧ୍ୟ ଜଣାଇଥିଲେ। ତେବେ ମୟୁରଭଞ୍ଜ ଏସ୍ପି ମଦୁଆ ସବ୍ ଇନ୍ସପେକ୍ଟରଙ୍କ ଭିଡିଓ ଭାଇରାଲ ହେବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଘଟଣାର ତଦନ୍ତ କରି ଏସ୍ପି ସବ୍ ଇନ୍ସପେକ୍ଟର ସଚିତାନନ୍ଦ କିଷାନଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରିଛନ୍ତି।
ତାକୁ ଫୋନଟା ଦେନା। ମୁଁ କହିଲି ସେ ଫଟୋ ଉଠଉଛି, ସେ ସିରିୟସ୍ ଭାବିଲେ, କହିଲା ଫଟୋ ଉଠଉଛି। ତାକୁ ଫୋନଟା ଦେନା, ତାକୁ ଫଟୋ ଉଠଉଛି କ'ଣ ସେ ଭାବିଲେ ବୋଧେ ମତେ ଇଏ ହଉଛି ଆଉ ନ୍ୟୁଜ୍ ଫ୍ୟୁଜ୍। କେହି ନାହାନ୍ତି କି ଆଜି?
ନା, ଏ ଛୁଆ ଅଛି।
ହେଁ, ମଉସା ମାଉସୀ କୁଆଡ଼େ ଗଲେ? କ'ଣ କରୁଛନ୍ତି ଘରେ? ଆଜି ଦେବାର ଥିଲା, ମୁଁ ବାଇକ୍ଟା ନେଇଯିବି ଭାବୁଛି। ସେଇ ଆସିଲା ବେଳେ ସେ ଦୁର୍ଗାପୁର ହାଟଟା ଆଜି ହେଇଯିବ। ସେ ମାଣପୁର ଗଲା ପାଖରୁ ମୁଁ ସେଇ ଫେରିଲା ବେଳେ ସେଇଠୁ ପରିବା ଟିକେ ନେଇଯାଏ। ଭଲ ପରିବା ମିଳେ ସେ ବାଡ଼ିଆ ପରିବା। ଆଜି
ଆଉ ବାଡ଼ିଆ ପାଇବେନି ଆଉ କୋଉଠି।
ଆଜି ସେଇ ଧରିଛି ବ୍ୟାଗରେ।
ଏଇ ଏଇ ବର୍ତ୍ତମାନ ତ ଏଇ ଲାଗିଛି ହାଟ।
ଆଉ ସମୟ ହଉନି। ହଁ, ଏବେ ଲାଗିଛି। ଭଲ ପୁରା ତୋଳିକିରି ଆଣିଛନ୍ତି ବିନ୍ସ ଆଉ ଇଏ କୋବି ଦୁଇଟା, ମଟର ଛୁଇଁ ଧରିଛି ଆଣିଛି। କୋବି 10 ଟଙ୍କା ଲେଖା, ଭଲ ଶସ୍ତା।
ଆଉ ତାପରେ ଫ୍ରେଶ୍ ଜିନିଷଟା ସେଇଠି ପାଇବେ ନା।
ମଟର ଛୁଇଁ ବି ଏକଦମ। ମଟର ଛୁଇଁ 40 ଟଙ୍କା ନେଉଛନ୍ତି ମାନେ ବାରିପଦାରେ, ଏଠି 30 ଟଙ୍କା, ପୁରା ଫ୍ରେଶ୍ କିଣି ତୋଳିକିରି ଆଣେ। ଅଧା କେଜି 15 ଟଙ୍କା।
ବାଛି ବାଛି ଆଣେ, ସେଠି ବାଛି ଦେବେ।
ହଁ, ପଇସା ପିଇ ଭାଇ। ଏଟା ଚିନ୍ତା ମଉସା, ମଉସା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ।
କ'ଣ ବି କହିବି, ମୁଁ ଅନୁଭବ ଯାହାକୁ ଆମେ ବସିକି ସାଙ୍ଗେ ସାଙ୍ଗେ ବାହାରିଲେ ମୋତେ।